କಂ କಂ କଙ୍କାଳ ରୂପାଂ କମନୀୟ ସ୍ୱରୂପାଂ କାମିନୀ କାଳମୂର୍ତ୍ତି ଖଂ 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 ଖଡ଼ଗହସ୍ତାଂ ଖମ ଖମ ବଚନାಂ ଖରବନୀଳୋତ୍ପଳାଭାଂ ଗଂ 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 ଗର୍ଭ ଖର୍ବାଂ ଗଜରିପୁଗମନାଂ ଗାନ୍ଧାର ରାଗପ୍ରିୟା ଘଂ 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 ଘୋର ରୂପାଂ ଘଟ ଘଟିତରବାಂ ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାಂ ଦେବୀ ଦୁର୍ଗେ। ଡಂ ଡಂ ଡଂ ଊର୍ଦ୍ଧ୍ୱରେତାଂ ମନମୋହନ କରାଂ ଊର୍ଦ୍ଧ୍ୱମୁଖୀ ତ୍ରିନେତ୍ରାಂ ଚಂ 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 ଚନ୍ଦ୍ରହାସାଂ ଚକିତ ସହଚରାಂ ଚାରୁନେତ୍ରାಂ ଚିକୁରାಂ ଛಂ ଛಂ ଛଂ ଛିନ୍ନମସ୍ତାଂ ଛନ ଛନ ମନାଂ ଛିନ୍ନ ଦେହା ଚ ଛଦମା ଜಂ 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 ଯୋଗରୂପାಂ ଜଗନ୍ମୋହନ କରାಂ ପାତୁ ମାଂ ଦେବୀ ଦୁର୍ଗେ। ଝମ୍ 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 ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋରା ନ୍ୟଂ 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 ନାରସିଂହୀ ନରହରି ସ୍ୱରୂପା ନିନ୍ଦନୀୟା ନନ୍ଦନା ଟମ୍ ଟମ୍ ଟଂ ଟାର ଘୋରା ଟକ ଟକ ହସିତା ଟଙ୍କ ହସ୍ତାଦି ରୌଦ୍ରା ଠମ୍ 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 ଚନ୍ଦ୍ରବୀଜା ସ୍ୱଶିରସି ଧରା ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଅଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ସମୟରେ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଅପୂର୍ବ ଦର୍ଶନ କରୁଥିଲେ। ପ୍ରଥମେ କର୍ପୂର ଆଳତୀ, ପରେ ପରେ ବର୍ତ୍ତିକା ଆଳତୀ ଏବଂ ଆଳତୀ ପରେ ପରେ ଭକ୍ତମାନେ ପ୍ରତ୍ୟକ୍ଷ ରୂପରେ ସନ୍ଧ୍ୟା ଦର୍ଶନ କରୁଛନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ ସ୍ଥାନରେ ଦଣ୍ଡାୟମାନ ହୋଇ ଏବଂ ଘରେ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି, ଆପଣଙ୍କର ହୃଦୟ ମନ୍ଦିରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କୁ ପ୍ରଣାମ ଜଣେଇ ଆଜିର ସନ୍ଧ୍ୟା ସମୟର ଯେଉଁ ପ୍ରସଙ୍ଗ ରହିଛି କଥାବସ୍ତୁ ତୀର୍ଥରାଜ ମହୋଦଧିଙ୍କର ସମ୍ପର୍କରେ, ସେ କଥାକୁ ଶ୍ରବଣ କରିବା। ମନୁଷ୍ୟ ଜୀବନର ଏ ଲାଭ ଯଦି ଗୋବିନ୍ଦ କରେ ଭାବ, ଯଦି ପ୍ରଭୁଙ୍କ ସହିତ ଭାବ ଅଛି ତେବେ ମନୁଷ୍ୟ ଜୀବନର ସେତେବେଳେ ସାର୍ଥକ ମନୁଷ୍ୟ ଜୀବନ ହୋଇଯାଏ। ମନୁଷ୍ୟ ଜନ୍ମ ପାଇଛେ ଆହାର ନିଦ୍ରା ଭୟ ମୈଥୁନಂ ଚ, ଇଏ ପଶୁର ସ୍ୱଭାବ। ଭୋଜନ କରିବ, ଭୟ ନିଦ୍ରା ମୈଥୁନ ଇଏ ପଶୁର ସ୍ୱଭାବ। ତେଣୁ ମନୁଷ୍ୟ ଜନ୍ମର ବିଶେଷତା କ'ଣ ନା ପ୍ରଭୁଙ୍କର ଭଜନ। ମନୁଷ୍ୟ ଜନ୍ମ କାହିଁକି ଏ ମନୁଷ୍ୟ ଜନ୍ମ ଆମକୁ ମିଳିଛି? ଏ ଭବସାଗରରୁ ଉଦ୍ଧାର ହେବା ପାଇଁ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ତେଣୁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି ସାଧନ ଧାମ ମୁଖ୍ୟ କର ଦ୍ୱାରା। ଭଗବାନଙ୍କର କଥାକୁ ଶ୍ରବଣ କରିବା, ଭଗବାନଙ୍କର ଭଜନ କରିବା, ଭବସାଗରରୁ ପାର ହେଇଯିବା। ତେଣୁ ତୀର୍ଥରେ ଶ୍ରେଷ୍ଠତ୍ୱ ମହୋଦଧି କାହିଁକି? ଯେତେ ତୀର୍ଥ ଇଏ ସଂସାରରେ ରହିଛନ୍ତି ସେ ସମସ୍ତ ତୀର୍ଥମାନଙ୍କ ଭିତରେ ତୀର୍ଥରାଜ ମହୋଦଧି ଶ୍ରେଷ୍ଠ କ'ଣ ପାଇଁ ହେଲେ? ଅନେକ ତୀର୍ଥ ରହିଛନ୍ତି ଏବଂ ତୀର୍ଥରାଜ ପ୍ରୟାଗଙ୍କର ମଧ୍ୟ ମହିମା ରହିଛି, କିନ୍ତୁ ଏ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଆଉ ଭକ୍ତମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମୁଦ୍ରରେ ଅବଶ୍ୟ ସ୍ନାନ କରନ୍ତି, କାରଣ ତୀର୍ଥରାଜ ମହୋଦଧି ହେଉଛନ୍ତି ସର୍ବଶ୍ରେଷ୍ଠ ତୀର୍ଥ।
କାରଣ ଯେତେ ତୀର୍ଥ ରହିଛନ୍ତି ସମସ୍ତେ ତୀର୍ଥମାନେ ତୀର୍ଥରାଜ ପ୍ରୟାଗଙ୍କୁ କର ଦିଅନ୍ତି, କାରଣ ତୀର୍ଥମାନଙ୍କର ରାଜା ହେଉଛନ୍ତି ପ୍ରୟାଗ। କିନ୍ତୁ ଯେତେବେଳେ ତୀର୍ଥରାଜ ମହୋଦଧି କ'ଣ କଲେ, କର ଦେଲେ ନାହିଁ। କର ଅର୍ଥ ଆଜ୍ଞା ଆମେ ଆମ ଭାଷାରେ ଆମେ ବୁଝୁଛେ, ଇଂରାଜୀରେ ଟ୍ୟାକ୍ସ ବୋଲି କୁହାଯାଏ। କିନ୍ତୁ ଇଏ କର ଯେତେବେଳେ ତୀର୍ଥରାଜ ମହୋଦଧି ଦେଇନାହାନ୍ତି, ସେତେବେଳେ ଭଗବାନ ପୁରୁଷୋତ୍ତମଙ୍କ ପାଖକୁ ଅଭିଯୋଗ କଲେ ତୀର୍ଥରାଜ ପ୍ରୟାଗ। କହିଲେ, ପ୍ରଭୁ ଆପଣ ମୋତେ ତୀର୍ଥମାନଙ୍କର ରାଜା କଲେ ନା? ହଁ, ମୁଁ ରାଜା କଲି, କିନ୍ତୁ ମୁଁ ସମସ୍ତଙ୍କଠୁ କର ଆଦାୟ କରୁଛି। ଯେତେବେଳେ ସମସ୍ତେ ମୋତେ କର ଦେଉଛନ୍ତି, ଯେତେ ଛୋଟ ବଡ଼ ତୀର୍ଥ ରହିଛନ୍ତି, କିନ୍ତୁ ଆପଣଙ୍କର ଇଏ କଳିଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଯେତେବେଳେ ଆପଣ ବିରାଜମାନ କରିଛନ୍ତି, କଳିଯୁଗର ତୀର୍ଥରାଜ ମହୋଦଧି ମୋତେ କର ଦେଉନାହାନ୍ତି। ଭଗବାନ କହିଲେ, ରେ ହେ ତୀର୍ଥରାଜ ପ୍ରୟାଗ, ମୁଁ ତୁମକୁ ତୀର୍ଥମାନଙ୍କର ରାଜା କରିଥିଲି, ମୋ ଘରର ରାଜା କରିନଥିଲି। ଅର୍ଥାତ୍ ସାକ୍ଷାତ ମହାବିଷ୍ଣୁଙ୍କର ନିବାସ ସ୍ଥଳ, ବାସସ୍ଥାନ, ସ୍କନ୍ଦ ପୁରାଣରେ ଯେପରି କୁହାଗଲା, ଭଗବାନ ଏଠି ନିବାସ କରୁଛନ୍ତି ଏବଂ ତୀର୍ଥରାଜ ମହୋଦଧି ହେଉଛନ୍ତି ସମସ୍ତ ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ ତୀର୍ଥ। ତୀର୍ଥରେ ଶ୍ରେଷ୍ଠତ୍ୱ ମହୋଦଧି। କାହିଁକି ତୀର୍ଥମାନଙ୍କ ଭିତରେ ତୀର୍ଥରାଜ ମହୋଦଧି ଶ୍ରେଷ୍ଠ କ'ଣ ପାଇଁ, ସେ ସମ୍ପର୍କରେ ଶ୍ରବଣ କରିବା। ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କର ଚକା ଚକା ଆଖି ଆଉ ରଙ୍ଗା ଆଧରରେ ସେ ଯେଉଁ କର୍ପୂର ଲାଗିଛି, ନାକଚଣା, ଝୁମ୍ପା, ଚିତା ତିଳକ, ମହାପ୍ରଭୁ କେତେ ପ୍ରକାର ଅଳଙ୍କାର ପରିଧାନ କରିଛନ୍ତି ପତିତ ପାବନ ନାରାୟଣ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏଁ ରହି, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ। ମାଳମାନ ଲମ୍ବିଛି ଦେଖନ୍ତୁ, ଏବଂ ବାସନାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେଇ ସ୍ଥାନକୁ ପ୍ରଭୁଙ୍କର ପତିତ ପାବନ ନାରାୟଣ ଯେତେବେଳେ ଭକ୍ତମାନେ ଯାଆନ୍ତି ସିଂହଦ୍ୱାର ଗୁମୁଟ ଦେଇ, କେହି କେହି ଗଲାବେଳେ ଟିକେ ପତିତ ପାବନଙ୍କୁ ପ୍ରଣାମ କରି ଯାଆନ୍ତି, ବିଶେଷ କରି ସେଇପଟେ ଫେରିଲା ବେଳକୁ ପତିତ ପାବନଙ୍କର ସେ ଯେଉଁ କର୍ପୂର ରହିଥାଏ ସେଇ ସ୍ଥାନରେ ବସିଥାନ୍ତି ସମ୍ପୃକ୍ତ ସେବକ, କର୍ପୂର ଟିକେ ଆଖିରେ ଲଗେଇ ଦିଅନ୍ତି ଏବଂ ସେଇ ମାର୍ଗ ଦେଇକିରି ଯିବେ, ଏପରି ଦିବ୍ୟ ସୁଗନ୍ଧ ଆପଣଙ୍କର ନାସିକା ପୁଟାରେ ବାଜିବ, ଅପୂର୍ବ ସୁଗନ୍ଧ, ଚନ୍ଦନ, ଅଗୁର, କସ୍ତୁରୀ, ଏ ଯେଉଁ ଦିବ୍ୟ ସୁଗନ୍ଧ, ମହାପ୍ରଭୁ ମାଳ ମଧ୍ୟ ପରିଧାନ କରିଛନ୍ତି, ଏଇ ଅପୂର୍ବ ଦିବ୍ୟ ସୁଗନ୍ଧ ଭକ୍ତମାନଙ୍କୁ ଆନନ୍ଦିତ କରିଥାଏ। ଏବଂ ଦେଖନ୍ତୁ କେତେ ଭକ୍ତ ଆଜି ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ମାର୍ଗ ଦେଇକିରି। ଇଏ ମର୍ତ୍ତ୍ୟ ବୈକୁଣ୍ଠକୁ ମାର୍ଗ, ଭଗବାନ ଜଗଦୀଶ୍ୱର ବିରାଜମାନ କରିଛନ୍ତି ଆଉ ତାଙ୍କର ଦର୍ଶନ କରିବା ନିମନ୍ତେ ସକଳ ଭକ୍ତମାନେ ଆଜି ଯାଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବୁ ଆଉ ପ୍ରଭୁଙ୍କୁ ଦର୍ଶନ କରି କହିବୁ, ହେ ମହାପ୍ରଭୁ, ଦର୍ଶନାଦ ମୁକ୍ତିଦହ। ସାକ୍ଷାତ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି, ଏବଂ ମୁକ୍ତି ଏଠି ଏତେ ସୁଲଭ, ଆଉ ଅନ୍ୟତ୍ର କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ। ତେଣୁ ଆଜି ଭକ୍ତମାନେ ସମ୍ପୂର୍ଣ୍ଣ ରୂପରେ ସିଂହଦ୍ୱାର ପ୍ରବେଶ ପଥଟି ଆପଣ ଦେଖିବେ କେତେ ଭିଡ଼ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ କୁହନ୍ତି, ତ୍ରାହିମାଂ ପୁଣ୍ଡରୀକାକ୍ଷ, ହେ ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ତେଣୁ ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷ ମାಂ। ବନ୍ଦଇ ଶ୍ରୀ ଜଗନ୍ନାଥ ବୈକୁଣ୍ଠବାସୀ, ବୌଦ୍ଧ ରୂପେ ନୀଳଗିରି ଶିଖେ ଅଛି ବସି। ତେଣୁ ମହାପ୍ରଭୁ ଏଠି କୁହନ୍ତି, ଭକ୍ତମାନେ କୁହନ୍ତି ଏବଂ ସାଧୁ ସନ୍ଥ ସାଧୁଜନମାନେ କୁହନ୍ତି, ପ୍ରଭୁ ଏଠି ବୌଦ୍ଧ ରୂପରେ ବସିଛନ୍ତି। କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଜୟ ନୀଳାଦ୍ରି ବିହାରୀ ଆହେ ଜଗନ୍ନାଥ, ବୌଦ୍ଧ ରୂପେ କଳିଯୁଗେ ମହିମା ବିଖ୍ୟାତ। ତେଣୁ ପ୍ରଭୁଙ୍କୁ ବୌଦ୍ଧ ବୋଲି ଅନେକ ଦାର୍ଶନିକମାନେ ମଧ୍ୟ ମତ ଦିଅନ୍ତି। କେଶବ ଧୃତ ବୃଦ୍ଧ ଶରୀର ଜୟ ଜଗଦୀଶ ହରେ। ଦେନ୍ ମେଳିଖ୍ୟାତେ ବୌଦ୍ଧ ରୂପେ ନିସ୍ତାରୁ, ବଳିଆ ଦାସର ମାନ ଉଦ୍ଧାରୁ। ଇଏ ମଧ୍ୟ ବଳରାମ ଦାସଙ୍କର ମଧ୍ୟ ଭାବ ସମୁଦ୍ରରେ ମଧ୍ୟ ବଳରାମ ଦାସ କହୁଛନ୍ତି ପ୍ରଭୁଙ୍କୁ। ତେଣୁ ଶ୍ରୀନୀଳ କନ୍ଦରେ ବିଜେ କରିଅଛ ବୌଦ୍ଧ ରୂପେ ବହିଛ, ମହାପ୍ରଭୁ ବୌଦ୍ଧ ରୂପ ବହିଛ, ଭକତ ନିମନ୍ତେ ତୁମର ଏସବୁ ଭିଆଣ ପ୍ରଭୁ ଶ୍ରୀବତ୍ସ, ପ୍ରଭୁ ଭିଆଣ ପ୍ରଭୁ ଶ୍ରୀବତ୍ସ।
ତେଣୁ ଭକ୍ତମାନେ କିଏ କହନ୍ତି ବୌଦ୍ଧ, ଆଉ କିଏ କିଏ କୁହନ୍ତି ପ୍ରଭୁ ଆପଣ ହେଉଛନ୍ତି କୃଷ୍ଣ, ଆପଣ ହେଉଛନ୍ତି ରାମ। ତେଣୁ ମହାପ୍ରଭୁ ସବୁ ରୂପରେ, ସବୁ ଯୁଗରେ, ଅନେକ ଯୁଗରେ ନାନା ପ୍ରକାରର ଲୀଳା କରିଛନ୍ତି। ଆଉ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯେଉଁ ଲୀଳାର ରହସ୍ୟକୁ, ମହିମାକୁ ଦେବତାମାନେ ଜାଣନ୍ତି ନାହିଁ, ତାକୁ ଆମେ ଛାର ମନୁଷ୍ୟ କ'ଣ ବା ଜାଣିପାରିବା? ତେଣୁ ଭକ୍ତମାନେ ଆଜି ଦର୍ଶନ କରିବା ନିମନ୍ତେ ଆନନ୍ଦର ସହିତ ପ୍ରବେଶ କରୁଛନ୍ତି ଏବଂ ଘରେ ରହି ମଧ୍ୟ ସୁନ୍ଦର ଭାବରେ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ନିମନ୍ତେ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଅତି ଦୁର୍ଲଭ ଦର୍ଶନ, ଯାହାକି ସୁଲଭ ଜୟ ଜଗନ୍ନାଥ ଟିଭିରେ। ତେଣୁ ତୀର୍ଥରାଜ, ତୀର୍ଥରେ ଶ୍ରେଷ୍ଠତ୍ୱ ମହୋଦଧି କାହିଁକି? ଯେତେ ତୀର୍ଥ ଏ ସଂସାରରେ ରହିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ଚେତନାରେ ଇଏ ତୀର୍ଥରାଜ ମହୋଦଧି ମଧ୍ୟ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଅମାବାସ୍ୟାରେ ମଧ୍ୟ ଯାଆନ୍ତି ତୀର୍ଥରାଜ ମହୋଦଧିଙ୍କର ପାଖକୁ, ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ। ତେଣୁ ତୀର୍ଥରାଜ କାହିଁକି ଶ୍ରେଷ୍ଠ ହେଲେ, ମହୋଦଧି କାହିଁକି ତୀର୍ଥରାଜ ହେଲେ ନା, ଆପଣ ଦେଖିବେ ଏଇ ଯେଉଁ ଦକ୍ଷିଣ ମହୋଦଧି ତଟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ ଏବଂ ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦ୍ୱୀପ ନବଖଣ୍ଡରେ ଇଏ ସଂକ୍ଷେପ ବୋଲି କୁହାଗଲା। ତେଣୁ ଭାରତବର୍ଷ ଭିତରେ ଆର୍ଯ୍ୟାବର୍ତ୍ତ ନାମରେ ବିସ୍ତାରେ ଉତ୍କଳ ନାମକ ଦେଶରେ ଇଏ ଆର୍ଯ୍ୟାବର୍ତ୍ତ ଅଗ୍ନିକୋଣରେ ଦକ୍ଷିଣ ମହୋଦଧି ତଟ ସମୁଦ୍ରର ଉତ୍ତରରେ ପ୍ରଗଟ ନାମଜା ପୁରୁଷ ଉତ୍ତମ ସକଳ କ୍ଷେତ୍ର ତହୁଁ ଜନ୍ମ, ଶ୍ରୀମଦ ଭାଗବତରେ କୁହାଗଲା। ଏପଟେ ମଧ୍ୟ ମହୋଦଧିଙ୍କର କଥା କହୁ କହୁ ତୀର୍ଥରାଜ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେଲାଣି। ଏବଂ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନମାନେ ଦେଖନ୍ତୁ, ବ୍ରହ୍ମଚାରୀମାନେ ସେଇ ଭବ୍ୟ ଦିବ୍ୟ ମହା ଆଳତୀ ଦାନିକୁ ପଟୁଆର ସହିତ ଘଣ୍ଟ ଘଣ୍ଟା ଧ୍ୱନି ସହିତ ଆସୁଛନ୍ତି। ତାଙ୍କର ନାନା ପ୍ରକାରର ଦ୍ରବ୍ୟ ସାମଗ୍ରୀ ଯାହା ତୀର୍ଥରାଜ ମହୋଦଧିଙ୍କର ଆଳତୀରେ ବ୍ୟବହାର କରାଯାଏ, ସମସ୍ତ ଦ୍ରବ୍ୟ ସାମଗ୍ରୀକୁ ଆଜି ଧରି ଉପସ୍ଥିତ ହେଲେଣି ସେଇ ପୀଠ ଉପରେ। ଏପଟେ ମଧ୍ୟ ଭକ୍ତମାନେ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି, କେତେବେଳେ ଆଳତୀ ଦାନିରେ ଅଗ୍ନି ସଂଯୋଗ ହେବ ଆଉ ସେଇ ମହା ଆଳତୀ, ଦିବ୍ୟ ଆଳତୀ, ସନ୍ଧ୍ୟା ସମୟରେ ଯେଉଁ ଆଳତୀକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ଦୁଃଖ, ଶୋକ, କ୍ଲେଶ, ତାପ ନଷ୍ଟ ଯାଇଥାଏ ଏବଂ ପରମ ଆନନ୍ଦ ସୁଖ ପ୍ରାପ୍ତ ହୋଇଥାଏ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା। ଲକ୍ଷ୍ମୀ ସାଆନ୍ତାଣୀଙ୍କର ବାପଘର ଆଜ୍ଞା ବରୁଣ ରାଜା। ତେଣୁ ବରୁଣ ଯାହାର ଶ୍ୱଶୁର, ସ୍ୱୟଂ ଭଗବାନଙ୍କର ଶ୍ୱଶୁର ହେଉଛନ୍ତି ବରୁଣ ରାଜା। ତେଣୁ ଦେଖନ୍ତୁ, ତୀର୍ଥରାଜ ଭଗବାନଙ୍କର ଆଳତୀକୁ ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଆଗରୁ ପ୍ରତୀକ୍ଷା କରିଛନ୍ତି। ଏବେ ତ ଆସିକରି ଆଳତୀ ପହଞ୍ଚିଲା, ଆଗରୁ ଆସିକରି ପ୍ରତୀକ୍ଷା କରିଛନ୍ତି। ତ ଏଥିରୁ କ'ଣ ଆମକୁ ଶିକ୍ଷା ମିଳୁଛି ଯେ ଭଗବାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଆମେ ଯଦି ପ୍ରତୀକ୍ଷା କରିବା, ତେବେ ସେ ଫଳ ଆମକୁ ପ୍ରାପ୍ତ ହେବ। ତେଣୁ ଇଏ ହେଉଛି ତପସ୍ୟା, ଇଏ ମଧ୍ୟ ଗୋଟେ ତପସ୍ୟା, ଇଏ ମଧ୍ୟ ଗୋଟେ ସାଧନା। ଏବଂ ଦେଖିବେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯେତେବେଳେ ହନୁମାନଙ୍କର ଦର୍ଶନ କରିବେ ବୋଲି ବିଚାର କଲେ ଆଉ ହନୁମାନଙ୍କର ଦର୍ଶନ ପାଇଲେ ନାହିଁ, ସେ କ'ଣ କରନ୍ତି ଗୋସ୍ୱାମୀ ନା ପ୍ରତ୍ୟେକ ଦିନ ସନ୍ଧ୍ୟା କରନ୍ତି। ଆଉ ଯେଉଁ ସନ୍ଧ୍ୟା ଜଳଟିକୁ ନେଇକରି ତାଙ୍କର କୁଟିଆ ପାଖରେ ଯେଉଁ ଗୋଟେ ଗଛ ଥାଏ, ସେ ଗଛ ମୂଳରେ ଦେଇଦିଅନ୍ତି। ଆଉ ସେ ଗଛ ମୂଳରେ ଦେବା ଦ୍ୱାରା ସେ ଗଛରେ ଗୋଟେ ପ୍ରେତ ରହୁଥାଏ, ସେ ପ୍ରେତଟି ଉଦ୍ଧାର ପାଇଗଲା, ମୁକ୍ତି ହେଇଗଲା ସେ ପ୍ରେତର। ଆଉ ସେ ପ୍ରେତ ପ୍ରକଟ ହେଇକରି କହିଲା, ହେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ହେ ସାଧୁ ସନ୍ଥ, ମୁଁ ଆପଣଙ୍କର ଦୟାରୁ ମୁଁ ମୁକ୍ତ ହେଇଗଲି, କ'ଣ ମୋତେ ବର ମାଗୁଛ ମାଗ। ନା, ମୁଁ ତ ସାଧୁ ସନ୍ଥ ଲୋକ, ମୁଁ କ'ଣ ବର ମାଗିବି, ମୋର କିଛି ଦରକାର ନାହିଁ। ଆଚ୍ଛା, ମୋତେ ଭଗବାନ ରାମଙ୍କ ଦର୍ଶନ କରେଇଦେବ? ନା ଆଜ୍ଞା, ନାଇଁ ନାଇଁ, ରାମଙ୍କ ଦର୍ଶନ ମୁଁ କୁଆଡ଼ୁ କରେଇବି, ମୁଁ ତ ଗୋଟେ ପ୍ରେତ ଯୋନିରେ ମୁଁ ପାପ ଭୋଗ କରୁଥିଲି, କିନ୍ତୁ ସାଧୁ ସନ୍ଥଙ୍କର ସଂସ୍ପର୍ଶରେ ଆସି, ମୁଁ ଜଣେ ସନ୍ଥଙ୍କର ସଂସ୍ପର୍ଶରେ ଆସି ଆଜି ମୁକ୍ତ ହେଇଗଲି। ଆହା, ତୀର୍ଥରାଜଙ୍କର ଦିବ୍ୟ ଦର୍ଶନ, ପ୍ରଣାମ କରିଦେବା। ଘରେ ବସିଛେ ସିନା, ଦୂରରେ ଅଛେ, କିନ୍ତୁ ସେଇଠି ହାତ ଯୋଡ଼ିଦେବା, ତୀର୍ଥରାଜ ଭଗବାନଙ୍କୁ ଧ୍ୟାନ କରିବା, ହାତଟିଏ ପ୍ରଣାମଟିଏ ଅର୍ପଣ କରିବା। ହେ ତୀର୍ଥରାଜ, ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ୍ ପୁଣ୍ୟಂ ସ୍ପର୍ଶନାଥ ପାପନାଶନಂ। ସେଇ ତୀର୍ଥରାଜଙ୍କର କୂଳ ଆପଣ ଦେଖୁଛନ୍ତି, କେତେ କେତେ ପୁଣ୍ୟାତ୍ମା, ଧର୍ମାତ୍ମା, ସାଧୁ ସନ୍ଥ ବୈଷ୍ଣବ ବିପ୍ରମାନେ ଆସିକିରି, କେତେ ଜଣଙ୍କର ମହାପୁରୁଷଙ୍କର ପାଦ ଏଇ କ୍ଷେତ୍ରରେ ପଡ଼ିଛି ଆଜ୍ଞା। ଗୋସ୍ୱାମୀ ତୁଳସୀ ଦାସ ଆସିଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଶ୍ରୀ ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ମାଧବାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ରାମାନୁଜାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ସର୍ବାଦୌ ଭଗବତ ପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ମଧ୍ୟ ଏଠାକୁ ଆସିଛନ୍ତି। ତେଣୁ ଦେଖନ୍ତୁ, ଗୋବର୍ଦ୍ଧନ ମଠର, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନ ମାନେ ତୀର୍ଥରାଜ ମହୋଦଧିଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି ଏବଂ ଯେଉଁ ସ୍ଥାନରେ ଜଳ, ତୀର୍ଥରାଜଙ୍କର ପାବନ ପବିତ୍ର ଜଳରେ ପୁଷ୍ପ ଅର୍ପଣ କଲେ। ହରି ଓମ୍ ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱିନୌ ବ୍ୟାର୍ତମ୍ ଇଶନନ୍ନିଖାଣମୁର୍ମ ଇଖାଣ ସର୍ବଲୋକଂ ମୟିଖାଣଃ। ଅପୂର୍ବ ଅପୂର୍ବ ଭାବରେ ଦେଖନ୍ତୁ ଅର୍ପଣ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ନୀରରେ କ୍ଷୀରକୁ ଅର୍ପଣ କଲେ ଆଉ ପଛୁଆ ପଛୁଆ ପୁଣି ଚାଲିକିରି ଯାଉଛନ୍ତି, ସେଠୁ ବୁଲିବେ ନାହିଁ। ଏବଂ ଦେଖନ୍ତୁ, ତୀର୍ଥରାଜ ମଧ୍ୟ ପ୍ରସନ୍ନ ଭାବରେ ଆଗକୁ ବଢ଼ିଗଲେ। ଇଏ ହେଉଛି କ'ଣ ନା ଦେବତାଙ୍କୁ ଯଦି ଆମେ ଭାବ ଅର୍ପଣ କରିବା, ଦେବତା କ'ଣ ଚାହାନ୍ତି? ଭାବଂ ଇଚ୍ଛନ୍ତି ଦେବତା। ଶ୍ରଦ୍ଧା ଯଦି ମନ ଭିତରେ ଥିବ, ତେବେ ନିଶ୍ଚିତ ଭାବରେ ପଙ୍ଗୁମ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ, ମୂକ ପ୍ରବଚନ କରିବ, ପଙ୍ଗୁ ପର୍ବତ ଲଙ୍ଘନ ଲଙ୍ଘିଯିବ। ତେଣୁ ଇଏ ପ୍ରଭୁଙ୍କର କୃପା। ଦେଖନ୍ତୁ, ଏଠି ଭକ୍ତମାନେ ସମୁଦ୍ର ତୀର୍ଥରାଜ ଭଗବାନଙ୍କର ଜଳ ଆସିଲେ ମଧ୍ୟ ସେଠି ସିକ୍ତ ହେଇକିରି ମଧ୍ୟ, ବସ୍ତ୍ର ସିକ୍ତ ହେଇଗଲେ ମଧ୍ୟ ଆଳତି ଦର୍ଶନ କରିବା ପାଇଁ ଯେଉଁ ମନ ଭିତରେ ଯେଉଁ ଆଗ୍ରହ ରହିଛି, ଯିଏ ଯେଉଁଠି ଟିକେ ଜାଗା ଟିକେ ପାଇଛନ୍ତି ସେଠି ଦଣ୍ଡାୟମାନ ହୋଇଛନ୍ତି, ଚାହିଁଛନ୍ତି କେତେବେଳେ ଆଳତିର ଅଗ୍ନି ସଂଯୋଗ ହେବ, ଆମେ ସେଇ ଦିବ୍ୟ ଅପୂର୍ବ ଆଳତିର ଦର୍ଶନ କରିବୁ। ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼, ବଡ଼ରୁ ଛୋଟ ସମସ୍ତେ ଆଜି ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଆଗକୁ ଛିଡ଼ା ହେଇଛନ୍ତି, କାରଣ ଯେହେତୁ ଉଚ୍ଚତା, ଆମେ ଛୋଟ ପିଲାମାନଙ୍କର ଉଚ୍ଚତା ଟିକେ କମ୍ ରହିଥାଏ, ସେମାନଙ୍କୁ ବାପା ମା ମାନେ କ'ଣ କରନ୍ତି ନା ଆଗରେ ଛିଡ଼ା କରିଦିଅନ୍ତି, ବାବୁରେ ଆଗରେ ଟିକେ ଛିଡ଼ା ହେଇକିରି ଦେଖେ, ଆଳତି ଦେଖେ। ଏବଂ ଏପଟେ ଭଗବାନ ନାମ ଉଚ୍ଚାରଣ ହେଲାଣି, ତାଳର ସହିତ କରତାଳି ପଡ଼ୁଛି, ରାମ କଥା ସୁନ୍ଦର କରତାରି। ସେପଟେ ଆଚାର୍ଯ୍ୟ ପୀଠ ଉପରେ ବସି ଅର୍ଦ୍ଧସର ଭାବରେ ତାଙ୍କର ବସ୍ତ୍ରକୁ ପକେଇ ସୁନ୍ଦର ଭାବରେ ଶିଖାରେ ପୁଷ୍ପଟିଏ ଖୋସି ତାଙ୍କର ସେ ପୂଜା ଅର୍ଚ୍ଚନା ଆରମ୍ଭ କଲେଣି ସେଇ ପୀଠ ଉପରେ ଆଜ୍ଞା। ତେଣୁ ଯନ୍ତ୍ର କାଟୁଛନ୍ତି, ଅନାମିକା ଆଙ୍ଗୁଷ୍ଠିରେ ପୁଷ୍ପଟିଏ ରଖିଲେ ଏବଂ ଦେଖନ୍ତୁ, ବାମ କୁକ୍ଷौ ସ୍ଥିତଂ ପାପମ, ପୁଷ୍ପରେ ଯେହେତୁ ବାମ କାଖରେ ପାପ ରହିଥାଏ, ପାପର ବାସ ସେଇଠି ରହିଥାଏ। ଏ ପୂଜାର ଅନେକ ବିଧି ରହିଥାଏ ଏବଂ ସେଇ ବିଧି ଅନୁସାରେ ସେ ପୂଜା କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପୁଷ୍ପ ତାଙ୍କର ଯେଉଁଠି ଯାହା ପ୍ରଦାନ କରିବା କଥା ସେ ସେଠି ପ୍ରଦାନ କରୁଛନ୍ତି। ଏପଟେ ପ୍ରଭୁଙ୍କର ନାମ ମୁଖରେ ଉଚ୍ଚାରଣ ଚାଲିଛି, ଏପଟେ ନାମ ଯଜ୍ଞ ଚାଲିଛି ଏବଂ ଏବେ ଭକ୍ତମାନେ ମଧ୍ୟ କେହି କେହି ଦେଖିବେ ଆପଣ ତାଳି ମାରୁଛନ୍ତି। ଏ ତାଳି ମାରିବା ଦ୍ୱାରା ଏତେ ମହତ୍ଵ ରହିଛି ଗୋଟେ ତାଳିର। ଭଗବାନଙ୍କର କଥା ଯେଉଁଠି ହେଉଥିବ, କୀର୍ତ୍ତନ ଯେଉଁଠି ହେଉଥିବ, ସେଠି ଗୋଟିଏ ତାଳି ମାରିଦେବେ। କେବଳ ଭଗବାନଙ୍କର ନାମ ଉଚ୍ଚାରଣ ଚାଲିଛି, ହାତ ମଧ୍ୟ ଦେଖନ୍ତୁ ଭଗବାନଙ୍କ ସେବାରେ ଲାଗିଗଲା। କ'ଣ ନାମଯଜ୍ଞ ଚାଲିଛି, ହାତ ସେଠି କରତାଳି ମାରିଲା। ତେଣୁ ଆମ ହାତରେ ଯେଉଁ ପାପ ଗୁଡ଼ିକ, କାରଣ ଜାଣତରେ ଅଜାଣତରେ ଆମର ଅନେକ ପାପ କରୁଛେ, ଏ ଆଖିରେ ମଧ୍ୟ ପାପ କରୁଛେ, କାନରେ ମଧ୍ୟ ଯଦି ଖରାପ କଥା ଶୁଣୁଛେ, କାହାର ନିନ୍ଦା ଶୁଣୁଛେ, ତେଣୁ ପାପ କଥା ଶ୍ରବଣ କରୁଛେ, କାନ ମଧ୍ୟ ପାପ କରୁଛି। ନେତ୍ର ଯଦି ଖରାପ ଦୃଶ୍ୟକୁ ଦେଖୁଛି, ନେତ୍ର ମଧ୍ୟ ପାପ କରୁଛି, ହସ୍ତରେ ମଧ୍ୟ ପାପ କରୁଛେ ଏବଂ ପାଦରେ ମଧ୍ୟ ପାପ ହେଉଛି, ଜାଣତରେ ହଉ ଅଜାଣତରେ ହଉ। ଏ ପାପରୁ ଆମେ କିପରି ମୁକ୍ତି ପାଇବା? ଭଗବାନଙ୍କର କଥା, ଭଗବାନଙ୍କର କୀର୍ତ୍ତନ ଭଜନ ଯେଉଁଠି ହେଉଛି ଆଜ୍ଞା, ସେଠି ଟିକେ କେବଳ ଆମର ମୁଖରେ ଯଦି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଆଜ୍ଞା, ବଚନ ଦ୍ୱାରା ଯେଉଁ ପାପ ଆମର ହେଇଥାଏ, ମୁଖ ଦ୍ୱାରା ଯେଉଁ ପାପ ହେଇଥାଏ, ସେ ପାପରୁ ଆମକୁ ମୁକ୍ତି ମିଳିଥାଏ। ନେତ୍ର ଦ୍ୱାରା ଭଗବାନଙ୍କର ଭକ୍ତମାନଙ୍କୁ ଦେଖିବା, ସାଧୁସନ୍ତଙ୍କୁ ଆଖିରେ ଦେଖିବା, ପ୍ରଭୁଙ୍କୁ ଦେଖିବା, ତୀର୍ଥରାଜ ଭଗବାନଙ୍କର ଦର୍ଶନ କରିବା ଆଜ୍ଞା, ଆଖିରେ ଯେତେକ ପାପ ସେଗୁଡ଼ିକ ସବୁ ନଷ୍ଟ ହୋଇଯାଇଥାଏ, ପାପରୁ ମୁକ୍ତି ମିଳିଥାଏ। ଏବଂ ହାତ ରହିଲା ଆଜ୍ଞା, ୟା ହାତ କାହାକୁ ଯଦି କଷ୍ଟ ଦେଇଥିବ, କେଉଁ ଜୀବକୁ ବଧ କରିଥିବ, କେଉଁ ଜୀବକୁ ଅନେକ ତାଡ଼ନା ଦେଇଥିବ, ହିଂସା କରିଥିବ, ୟା ହାତ ଭଗବାନଙ୍କ କଥାରେ ଯଦି ତାଳି ମାରିବା ବା ଆମ ହାତରେ ଯେଉଁ ରେଖା ଗୁଡ଼ିକ ରହିଛି, ଏପଟେ ଦେଖନ୍ତୁ ଜଣେ ମା କିପରି ଶଙ୍ଖ ଫୁଙ୍କୁଛନ୍ତି, କାରଣ ଏ ଶଙ୍ଖ କ୍ଷେତ୍ର ଏବଂ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଯେ ଏ ଶଙ୍ଖ ବଜେଇବା ଦ୍ୱାରା ହୃଦରୋଗ, ଯାହାକୁ ହାର୍ଟ ସମସ୍ୟା ଆମେ କହିଥାଉ, ଅନେକ ପରିମାଣରେ ଏବଂ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ମିଳିଥାଏ ଏ ହୃଦରୋଗରୁ। ତେଣୁ ଆମର ସନାତନ ଧର୍ମ ଦେଖନ୍ତୁ ଏତେ ବିଜ୍ଞାନ ସମ୍ମତ, କେଉଁ ଅନାଦି କାଳରୁ ଶଙ୍ଖ ଫୁଙ୍କିବାର ବିଧାନ ଆମ ପରମ୍ପରାରେ ରହିଛି। ଏବଂ ସେ ଚତୁର୍ଦିଗରୁ ତୀର୍ଥରାଜ ଭଗବାନଙ୍କର ଆଳତି ଦେଖିବା ନିମନ୍ତେ ଚତୁର୍ଦିଗରୁ ଆଜି ଭକ୍ତମାନେ ଘେରି ରହିଛନ୍ତି। ତୀର୍ଥରାଜ ଭଗବାନଙ୍କର ପୀଠ, ଏଇ ଯେଉଁ କାଷ୍ଠ ନିର୍ମିତ ଇଏ ଅପୂର୍ବ ପୀଠ, ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି। ଘଣ୍ଟ ମଧ୍ୟ ଥୁଆଯାଇଛି, ଆପଣ ଦେଖୁଛନ୍ତି ପତିତ ହେଇକିରି ଘଣ୍ଟ ଅଛନ୍ତି। ସେ ଘଣ୍ଟ କେତେବେଳେ ବାଜିବ ନା ଯେତେବେଳେ ଆଳତିର ଆରମ୍ଭ ହେବ, ସେ ଘଣ୍ଟ ନିନାଦରେ ଆଳତି ହେବ। ଏପଟେ ନୈବେଦ୍ୟ ଅର୍ପଣ କରିବେ, କାରଣ ସେ ଷଡ଼ ଉତ୍ଥାନ ପୂଜା କରୁଛନ୍ତି। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ଓಂ ବ୍ରହ୍ମଣେ ନମଃ, ମଧ୍ୟେ ମହାଲକ୍ଷ୍ମୀ ନମଃ ସଂସ୍କାର କରୁଛନ୍ତି। ଏବଂ ଯେତେବେଳେ ନୈବେଦ୍ୟ ଅର୍ପଣ, ନୈବେଦ୍ୟ ପରେ ପରେ ହିଁ ଆଳତି କରିବେ। ନୈବେଦ୍ୟ ଯେତେବେଳେ ସେ ଅର୍ପଣ କରିବେ ତାପରେ ଆଳତି, କାରଣ ଇଏ ପଞ୍ଚୋପଚାରର ପୂଜା, ପାଞ୍ଚଟି ଉପଚାର ରହିଥାଏ। ଏବଂ ସାଧାରଣତଃ ଆମେ ଯେପରି ଘରେ ପୂଜା କରିଥାଉ, ଆମ ଘର ଦିଅଙ୍କର ଯେଉଁ ପୂଜା ସିଏ ମଧ୍ୟ ପଞ୍ଚୋପଚାର ପୂଜା। କ'ଣ ନା ଆମେ ଗନ୍ଧ ଟିକେ ଚନ୍ଦନ ଟିକେ ଦେଲେ, ପ୍ରଭୁଙ୍କୁ ଆଗ ସ୍ନାନ କରିଦେଲେ, ସ୍ନାନ କରି ଗନ୍ଧ ଟିକେ ଦେଲେ, ଚନ୍ଦନ ଟିକେ ଦେଲେ ଏବଂ ପୁଷ୍ପ ଟିକେ ଦେଲେ, ଧୂପ ଟିକେ ଦେଲେ, ଦୀପ ଟିକେ ଦେଲେ, ଆଉ ଭୋଗ ଟିକେ କ'ଣ କଲେ। ଇଏ ଆଜ୍ଞା ପାଞ୍ଚଟି ଉପଚାର। ଅତି ସର୍ବନିମ୍ନ ଆମେ ଏଇ ପଞ୍ଚ ଉପଚାରରେ ଦେବତାଙ୍କର ପୂଜା। ଦେଖନ୍ତୁ, ନୈବେଦ୍ୟ କରିସାରିବା ପରେ ଜପ କରୁଛନ୍ତି ଏବଂ ଯଜ୍ଞ ପବିତ୍ରରେ ହାତକୁ ରଖି ସେ ବାମ ହସ୍ତରେ ହସ୍ତମାଳା ମଧ୍ୟ ରହିଛି। ଗୋଟିଏ ଗୋଟିଏ ମନ୍ତ୍ର ଜପ କରି ହସ୍ତରେ ମଧ୍ୟ ମାଳା ରହିଥାଏ, ହାତରେ ମଧ୍ୟ ଜପ ହେଇପାରିବ। ତେଣୁ ସେ ଜପ କଲେ ଆପଣ ଦେଖୁଥିଲେ। ବର୍ତ୍ତମାନ ଆଳତିର ଅୟମାରମ୍ଭ ହେବ। ତୀର୍ଥରେ ଶ୍ରେଷ୍ଠତ୍ୱ ମହୋଦଧି କାହିଁକି ନା ଇଏ ହେଉଛନ୍ତି ସକଳ ତୀର୍ଥମାନଙ୍କ ମଧ୍ୟରେ ରାଜା, ତୀର୍ଥରାଜ ମହୋଦଧି କୁହାଗଲା। କୋନ ରାଜା ସମସ୍ତ ତୀର୍ଥାନାଂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋସୌ ସର୍ବକାମଦଃ। ଯେପରି ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର କ'ଣ ନା ନାଶ ହେଇଯାଏ, ସେହିପରି 3.5 କୋଟି ତୀର୍ଥ ଆଜ୍ଞା ଏ ବ୍ରହ୍ମାଣ୍ଡରେ। ତେଣୁ କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ହେଉଛନ୍ତି ସମସ୍ତ ପାପ ନାଶନକାରୀ ତୀର୍ଥରାଜ। ତେଣୁ ଏଠାରେ ସ୍ନାନ, ଦାନ, ହୋମ, ଜପ ଏବଂ ଦେବତାର୍ଚ୍ଚନ ଯାହା କିଛି ଆପଣ କରିବେ ସେ ସବୁ ପୁଣ୍ୟ ଅକ୍ଷୟ ବୋଲି ପ୍ରସିଦ୍ଧି ରହିଛି। ତେଣୁ ଦେଖିବେ ବାମଦେବ ସଂହିତା ଗ୍ରନ୍ଥ ଅନୁସାରେ ଇଏ 2 କ୍ରୋଶ 4 ମାଇଲ ଜଳରେ ନିମଗ୍ନ, ଅବଶିଷ୍ଟ 3 କ୍ରୋଶ ଭୂଭାଗରେ। ଏ ସାଗରରେ କ୍ଷେତ୍ରର ସୀମା 4 ମାଇଲ ବ୍ୟାପୀ ରହିଥିବାରୁ ସାଗର ହେଉଛି ତୀର୍ଥରାଜ ମହୋଦଧି। ତେଣୁ ଇଏ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଶୃଣୁ ବୈଷ୍ଣବ, ବାମଦେବ ସଂହିତାରେ କୁହାଗଲା କ'ଣ ନା ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶକಂ ଦ୍ୱିକ୍ରୋଶಂ ସାଗରୋପି ସ୍ୟାତ୍ ତ୍ରିକୋଶ ପୃଥିବୀ ତଳେ। ପରମ ପାବନ ପବିତ୍ର ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବା ଏବଂ ଘଣ୍ଟ ଧ୍ୱନି ଆପଣ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି ମଧ୍ୟ ଘଣ୍ଟର ଧ୍ୱନିକୁ। ଏପଟେ ଆଳତିରେ ଅଗ୍ନି ସଂଯୋଗ ପାଇଁ ବ୍ୟବସ୍ଥା ଚାଲିଛି। ଆଳତିରେ ଅଗ୍ନି ସଂଯୋଗ କରାଯିବେ, ଆଉ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେଇକରି ସେ ଆଳତିକୁ ଆଚାର୍ଯ୍ୟ ହସ୍ତରେ ଧରି ଆଳତି ଆରମ୍ଭ କରିବେ, ସକଳ ଭକ୍ତମାନେ ଜୟ ଜୟକାର କରିବେ, ବୋଲେ ତୀର୍ଥରାଜ ଭଗବାନ କି ଜୟ। ମାଳା ଅର୍ପଣ କଲେ ସେ ଆଳତି ଦାନିରେ, କାରଣ ଚନ୍ଦନ ପ୍ରଥମେ ଲଗେଇଲେ, ଆଉ ଚନ୍ଦନ ଲଗେଇକିରି ମାଳା ଅର୍ପଣ କଲେ। ଏବଂ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନମାନଙ୍କୁ ଆପଣ ଦେଖୁଛନ୍ତି କିପରି ଭାବରେ ସମଗ୍ର ଶରୀରରେ ଭସ୍ମ, ଇଏ ଚନ୍ଦନ ଦ୍ୱାରା ତ୍ରିପୁଣ୍ଡର ତିନୋଟି ରେଖା ଆପଣ ଦେଖିପାରୁଛନ୍ତି। ଇଏ ସନାତନ ଧର୍ମର ଇଏ ହେଉଛି କ'ଣ ନା ତିଳକ। ଇଏ କିଏ କେହି କୁହନ୍ତି ଶିବଙ୍କର ତିଳକ ବୋଲି। ଭଗବାନ ଶଙ୍କରଙ୍କର ଯେଉଁ ତ୍ରିପୁଣ୍ଡ ସେ ଧନୁଷାକୃତି, ଅର୍ଦ୍ଧଚନ୍ଦ୍ରାକୃତି, ଏବଂ ଇଏ ଯେଉଁ ଦେଖୁଛନ୍ତି ସନାତନ ଧର୍ମର ତିଳକ। ତେଣୁ ସ୍ମାର୍ତ ତ୍ରିପୁଣ୍ଡ ଆପଣ ଦେଖୁଛନ୍ତି। ଏବଂ ବୈଦିକ ବିଦ୍ୱାନମାନେ ମଧ୍ୟ ଦେଖିବେ ଶିଖା କିପରି ଭାବରେ ଚୁଟି ଆପଣମାନଙ୍କ ଭାଷାରେ ରଖିଛନ୍ତି। ଇଏ ହେଉଛି ଆମ ସନାତନ ଧର୍ମର ପରମ୍ପରା। ତେଣୁ ଏହି ପରମ୍ପରାକୁ ରକ୍ଷା କରିଛନ୍ତି ଗୋବର୍ଦ୍ଧନ ମଠର ବୈଦିକ ବିଦ୍ୱାନମାନେ, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନମାନେ। ଆପଣ ଦେଖୁଛନ୍ତି ଏଠି ସୁନ୍ଦର ଭାବରେ ଆଳତିର ଏଇ ଯେଉଁ ସନ୍ଧ୍ୟା ସମୟର ତୀର୍ଥରାଜ ଭଗବାନଙ୍କର ଆଳତି ଦେଖନ୍ତୁ, ଅଗ୍ନି ସଂଯୋଗ କଲେ ଏବଂ ପବନ ହେଉଛି ଭୀଷଣ ଭାବରେ ବାୟୁଙ୍କର ପ୍ରବାହ। ସମୁଦ୍ର କୂଳ ଆପଣ ଦେଖିବେ, ସମୁଦ୍ର କୂଳେ ଯେଉଁ ପବନ, ଯିଏ ବସିଥିବେ ଜାଣିଥିବେ, ବାଲି ମଧ୍ୟ ଉଡ଼ୁଥାଏ ଅଳ୍ପ ଅଳ୍ପ ମାତ୍ରାରେ। କେତେକ ସ୍ଥାନରେ ଏମିତି ପବନ ହେବ, ବାଲି ଉଡ଼ିକିରି ଆସିକିରି ମୁହଁରେ ମାଡ଼ ହେଉଥିବ, ଶରୀରରେ ମାଡ଼ ହେଉଥିବ। କିନ୍ତୁ ସେଇ ପବନରେ ମଧ୍ୟ ଦେଖନ୍ତୁ ଇଏ ଆଳତି କିପରି ଭାବରେ ପ୍ରଜ୍ୱଳିତ ହେଉଛନ୍ତି, କାରଣ ଇଏ ବିରାଟକାୟ ଆଳତି ଦାନୀ, ତୀର୍ଥରାଜ ମହୋଦଧିଙ୍କର ଆଳତି ଦାନୀ ମଧ୍ୟ ଆକାରରେ ସେହିପରି ମହା ମାନେ ବିରାଟ ହୋଇଥିବା ଦରକାର। ତେଣୁ ସେଇ ପବିତ୍ର ଦିବ୍ୟ ଆଳତିରେ ତୀର୍ଥରାଜ ଭଗବାନଙ୍କର ଆଳତି କରାଯିବ। ଏବଂ ଦେଖନ୍ତୁ ଆଳତି ବର୍ତ୍ତମାନ କ'ଣ କରୁଛନ୍ତି ନା ପ୍ରଜ୍ୱଳିତ ହେଉଛନ୍ତି। ଆଳତି ପ୍ରଜ୍ୱଳିତ ହେବା ପରେ ଟିକେ ଭଲ ଭାବରେ ପ୍ରଜ୍ୱଳିତ ହେବା ଦରକାର, କାରଣ ବତି ଗୁଡ଼ିକ ଯେଉଁ ରହିଥାଏ ନିମ୍ନ ଦେଶରେ, ସେ ବତି ଗୁଡ଼ିକରେ ଅଗ୍ନି ଭଲ ଭାବରେ ଟିକେ ବତି ଧରିବା ଦରକାର, ବତିରେ ଅଗ୍ନି। ତେଣୁ ସେ ଅଗ୍ନି କିଛି ସମୟ ଛାଡ଼ି ଦିଆଗଲା ପ୍ରଜ୍ୱଳିତ କରି।
ଏବଂ ବର୍ତ୍ତମାନ ଆଳତି କରିବେ ଆଚାର୍ଯ୍ୟ। ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଚତୁର୍ଦିଗରୁ ଦଣ୍ଡାୟମାନ ହୋଇ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବାର ସୌଭାଗ୍ୟ ଯେତେବେଳେ ପ୍ରାପ୍ତ ହୋଇଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବା ପାଇଁ ଅନେକ ଭକ୍ତମାନଙ୍କୁ ଭାରି ଭଲ ଲାଗିଥାଏ। କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା ଦ୍ୱାରା ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଜ୍ଞା ବାପ ଘର ହେଉଛନ୍ତି ସମୁଦ୍ର, ତୀର୍ଥରାଜ ମହୋଦଧି। ଆଜି ସମସ୍ତେ ଦେଖନ୍ତୁ, ଆଚାର୍ଯ୍ୟ ଗଲେ ଏବଂ ସେ ଆଳତିକୁ ସଂସ୍କାର ପୂର୍ବକ ସଂସ୍କାର କରି ସେ ଆଳତିକୁ କରିବେ। ବର୍ତ୍ତମାନ ଆଳତି ଅର୍ପଣ କରିବେ ତୀର୍ଥରାଜ ଭଗବାନଙ୍କୁ। କାରଣ ଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସୁନ୍ଦର କ୍ଷେତ୍ର ଏ ପଞ୍ଚତୀର୍ଥ ଭିତରେ, ତେଣୁ ତୀର୍ଥରାଜ ମହୋଦଧି ଯେତେ ତୀର୍ଥ ରହିଲେ ମଧ୍ୟ ଆଜ୍ଞା ଏ ତୀର୍ଥ ଆଜ୍ଞା କେତେ ଭାଗରେ ଆମେ ତୀର୍ଥ କହିଲେ କ'ଣ ବୁଝିଥାଉ ନା ଯେକୌଣସି ଗୋଟେ ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ବୁଝେଇଥାଏ। ଆଉ ତୀର୍ଥ ଶବ୍ଦଟି କ'ଣ ନା ଇଏ ସଂସ୍କୃତର ତ୍ରିରୁ ସୃଷ୍ଟି ହେଇଛି ବୋଲି ବିଦିତ। ତେଣୁ ସଂସ୍କୃତ ଶବ୍ଦ ତ୍ରିରୁ, ଏବଂ ତ୍ରିର ଅର୍ଥ ହେଉଛି କ'ଣ ନା ପାରି ହେବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ତୀର୍ଥରାଜ ଭଗବାନ କି ଜୟ ହୋ। ତୀର୍ଥରାଜ ମହୋଦଧିଙ୍କର ଆଳତିର ଅୟମାରମ୍ଭ ହେଲା। ଘରେ ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଆଳତି, ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ଦର୍ଶନ କରନ୍ତୁ, ବା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନାମ ଆପଣଙ୍କୁ ପ୍ରିୟ, କିଏ କୃଷ୍ଣ, କିଏ ରାମ, କିଏ କହନ୍ତି ହରି, ଯେଉଁ ନାମ ପ୍ରିୟ, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ନାମ ସେଗୁଡ଼ିକ, ତେଣୁ ତାକୁ ଉଚ୍ଚାରଣ କରି ମୁଖରେ ତୀର୍ଥରାଜ ମହୋଦଧି ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରୁଛନ୍ତି, କରନ୍ତୁ, ଅନେକ ଲାଭ ମିଳିଥାଏ। ଏବଂ ତୀର୍ଥ କହିଲେ ଅର୍ଥ କ'ଣ ନା ଆଜ୍ଞା ତ୍ରିର ଅର୍ଥ ହେଉଛି ପାରି ହେବା, ସେଠାରୁ ଆଗକୁ ଯିବା। ଅର୍ଥାତ୍ ତୀର୍ଥ କହିଲେ ଏହା ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହେଇକିରି ଆମର ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ। କିମ୍ବା ଭିନ୍ନ ତୀର୍ଥରେ ଯଦି ଆପଣ ବୁଝିବେ ଅର୍ଥ କ'ଣ ନା ଆମର ଭିନ୍ନ ଅର୍ଥରେ କହିଲେ ସମସ୍ତ ପ୍ରକାରର ପାପମୁକ୍ତ ମାନେ ମନୁଷ୍ୟ ହୋଇଯାଇଥାଏ। ଏଥିପାଇଁ ସଂସ୍କୃତରେ ଆଜ୍ଞା ତୀର୍ଥର ଯେତେବେଳେ ସଂଜ୍ଞା ନିରୂପଣ କରାଯାଏ କ'ଣ କୁହାଯାଏ ନା ତାରତି ଯଶମାତ ସ୍ଥାନାତ, ଅର୍ଥାତ୍ କ'ଣ ନା ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ ଏବଂ ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଇଥାଏ। ପୁନଶ୍ଚ କୁହାଯାଇଛି ଯେ ତାରତି ପାପାଜିକಂ ଯସ୍ମାତ୍, ପାପରୁ ମୁକ୍ତି ମିଳିଥାଏ। ତୀର୍ଥ ଏପରି ଏକ ସ୍ଥାନ ଯେ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ ପାପରୁ ମୁକ୍ତ କରିଥାଏ। ଏବଂ ଏ ତୀର୍ଥ ଏକ ବୈଦିକ ଶବ୍ଦ। ମହାଭାରତର ଅନୁଶାସନ ପର୍ବରେ ଆପଣ ଦେଖିବେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ତୀର୍ଥ ସମ୍ପର୍କରେ ଯେତେବେଳେ ପ୍ରଶ୍ନ କରିଥିଲେ, ଉତ୍ତରରେ ଭୀଷ୍ମ ପିତାମହ ଏ ତୀର୍ଥ ଶବ୍ଦର ଯେତେବେଳେ ଅର୍ଥ କରିଥିଲେ ବା ବ୍ୟାଖ୍ୟା କରି କହିଥିଲେ ଯେ ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିର୍ମନ୍ନତା। ନିର୍ମନ୍ନତା ଅର୍ଥ ମାନେ ପୁନଶ୍ଚ ମହାଭାରତ ଶାନ୍ତି ପର୍ବରେ ମଧ୍ୟ ତୀର୍ଥର ଅର୍ଥ କରାଯାଇ କୁହାଯାଇଛି ପବିତ୍ର ଏବଂ ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନ। ଯେଉଁ ସ୍ଥାନରେ ଜଳର ଧାରା ନଥିବ ତାହା ତୀର୍ଥ ହୋଇନପାରେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାରିତା ଏବଂ ଆଧ୍ୟାତ୍ମିକ ଓ ଆଧିଭୌତିକ ବୈଶିଷ୍ଟ୍ୟ ରହିଥିଲେ ତଥା ଜଳର ଉତ୍ସ ଥିଲେ ତାକୁ ତୀର୍ଥ ବୋଲି କୁହାଯାଏ। ତେଣୁ ଏହି ତୀର୍ଥରାଜ ମହୋଦଧି ଯେ ହେଉଛନ୍ତି ସମସ୍ତ ତୀର୍ଥମାନଙ୍କର ରାଜା, ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନର ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ସର୍ବେ ପୁଣ୍ୟମ ହିମବତୋ ପୁଣ୍ୟମ ଚ ସର୍ବତଃ ସମୁଦ୍ରଗାଃ ସମୁଦ୍ରାଶ୍ଚ ସର୍ବେ ପୁଣ୍ୟାଃ ସମନ୍ତତଃ ନଦ୍ୟାଃ ସମୁଦ୍ରଗାଃ ପୁଣ୍ୟାଃ ସମୁଦ୍ରାଶ୍ଚ ବିଶେଷତଃ। ବାୟୁ ପୁରାଣରେ କୁହାଗଲା, କୂର୍ମ ପୁରାଣରେ କୁହାଗଲା। ତେଣୁ ସମୁଦ୍ରରେ ସମସ୍ତ ନଦୀମାନେ ମିଶିଥିବାରୁ ସମସ୍ତ ତୀର୍ଥ ସମୁଦ୍ରରେ ହିଁ ରହିଥାନ୍ତି। ତେଣୁ ପବିତ୍ର ପୁଣ୍ୟ ପାବନ ଇଏ ତୀର୍ଥରାଜ ଭଗବାନଙ୍କର ଇଏ ଯେଉଁ କ୍ଷେତ୍ରଟି, ତୀର୍ଥଟି ଆପଣ ଦେଖୁଛନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ତେଣୁ ମହୋଦଧି କୂଳରେ ମହୋଦଧିଙ୍କର ଆଳତି ଦର୍ଶନ କରୁଛନ୍ତି ଭକ୍ତମାନେ। ଏବଂ ଇଏ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଏବଂ ଦେଖିବେ ଯେତେବେଳେ ଯମରାଜ ଆସିଲେ ଏ କ୍ଷେତ୍ରକୁ, ଯମ ମହାଲକ୍ଷ୍ମୀ ଅର୍ଥାତ୍ ଶ୍ରୀଦେବୀ ଯମରାଜଙ୍କୁ ଯେତେବେଳେ କ୍ଷେତ୍ର ବିଷୟରେ କହୁଛନ୍ତି, ଆଉ ଏ କ୍ଷେତ୍ରର ପରିସୀମା 5 କ୍ରୋଶ ବୋଲି ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ବୋଲି କହିଛନ୍ତି। ଏବଂ ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ଯେଉଁ ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ଆଉ ସେଠାରେ ସାକ୍ଷାତ ନାରାୟଣ, ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳପ୍ରଦାତା ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ସେଇ ମହୋଦଧି ହିଁ ହେଉଛନ୍ତି ବାବା ଯମେଶ୍ୱର ଅଟନ୍ତି। ତେଣୁ ଏଥିରୁ ମନେ ହୁଏ, ଆପଣ ଦେଖିବେ ପୂର୍ବ କାଳରେ ସମୁଦ୍ର ପରିସୀମାଟି ଯମେଶ୍ୱରଙ୍କ ପର୍ଯ୍ୟନ୍ତ ଥିଲା। ତେଣୁ ଇଏ ତୀର୍ଥରେ ଶ୍ରେଷ୍ଠତ୍ୱ ହେଉଛନ୍ତି ମହୋଦଧି, ତୀର୍ଥରେ ଶ୍ରେଷ୍ଠତ୍ୱ ମହୋଦଧି। ତେଣୁ ଏହି କ୍ଷେତ୍ରର ସମ୍ପର୍କରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି। ତେଣୁ ଯେତେ ତୀର୍ଥ ରହିଛନ୍ତି, ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ଯେପରି ଏଠାରେ ଭଗବାନଙ୍କର ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏହି କ୍ଷେତ୍ରରେ ମରଣ ଏବଂ ସମୁଦ୍ରରେ ସ୍ନାନ କଲେ ମଧ୍ୟ ମୋକ୍ଷ ମିଳିଥାଏ। ତେଣୁ ଏଠି ଭକ୍ତମାନେ ଯେତେବେଳେ ଆସନ୍ତି, ସମୁଦ୍ରରେ ଟିକେ ସ୍ନାନ କରିଥାନ୍ତି, ତୀର୍ଥରାଜ ମହୋଦଧିଙ୍କ କୂଳରେ ବୁଡ଼ ପକେଇଥାନ୍ତି। ଦେଖିବେ ଯେତେ ପୁଣ୍ୟ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ଯେତେ ଭଲ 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 ଦିନ, ସବୁ ତୀର୍ଥ ରାଜ ମହୋଦଧିଙ୍କର ସେଇ ଜଳରେ, ପବିତ୍ର ଜଳରେ ସ୍ନାନ କରିବେ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଅନେକ ଭକ୍ତମାନେ ସ୍ନାନ କରନ୍ତି ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ପବିତ୍ର ଜଳରେ। ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଇଏ ତିନି ଗୋଟି ଯେଉଁ ପ୍ରତ୍ୟେକ ମୁକ୍ତିର ସାଧନ ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କଲେ ଏଠି ମୁକ୍ତି, ଶ୍ରୀକ୍ଷେତ୍ରରେ ମରଣ ହେଇଗଲେ ମୁକ୍ତି, ତୀର୍ଥରାଜଙ୍କର ମହୋଦଧିଙ୍କର ସମୁଦ୍ରରେ ସ୍ନାନ କଲେ ମୁକ୍ତି। ଇଏ ଯେଉଁ ତିନୋଟି ଯାକ ପ୍ରତ୍ୟେକ ମୁକ୍ତିର ସାଧନ ଆପଣ ଶୁଣୁଥିଲେ, ଇଏ ଅତ୍ୟନ୍ତ ଦୁର୍ଲଭ ଆଜ୍ଞା, ଯାହା ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଦେଖିବେ ତୀର୍ଥରାଜ ମହୋଦଧିଙ୍କର ଏଇ ଯେଉଁ ଦର୍ଶନ ଆପଣ ଆଳତିର ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧି ହେଉଛନ୍ତି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇଯାଇଥିଲେ, ତାଙ୍କର ଦୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ତେଣୁ ସେ ସମୟରେ ତାଙ୍କର ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି, ମାନେ ଭଗବାନ ପ୍ରଳୟ କାଳରେ ବ୍ରହ୍ମାଙ୍କର ଦୃଷ୍ଟି ଶକ୍ତି କ'ଣ ହେଇଥିଲା ନା ମାନେ ନଥିଲା ସେ ସମୟରେ। କାରଣ ପ୍ରଳୟ କାଳରେ ସମୁଦ୍ରରେ ବ୍ରହ୍ମା ଯେତେବେଳେ ଶୋଇଯାଇଥିଲେ, ତାଙ୍କର ମାନେ ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ଆଉ ଯେହେତୁ ଶକ୍ତି ଲୁପ୍ତ ହୋଇଯାଇଛି ସୃଷ୍ଟି ଶକ୍ତି, ସେ ସମୟରେ ତାଙ୍କ ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି ହୟଗ୍ରୀବ ଦୈତ୍ୟା ଶଙ୍ଖାସୁର ପାତାଳକୁ ନେଇଯାଇଥିଲା। ତେଣୁ ଭଗବାନ ତାକୁ ବଧ କରି ଶ୍ରୁତି ଗୁଡ଼ିକ ମଧ୍ୟ ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ ଏବଂ ରାଜର୍ଷି ସତ୍ୟବ୍ରତ ସପ୍ତର୍ଷିଙ୍କୁ ବ୍ରହ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ଆଉ ସେହି ସମସ୍ତ ଜଗତର ପରମ କାରଣ ମତ୍ସ୍ୟ ରୂପଧାରୀ ପୁରୁଷୋତ୍ତମ ଭଗବାନ ଯେହେତୁ ମତ୍ସ୍ୟ ଅବତାର ନେଇଥିଲେ ଏହି ସମୁଦ୍ରରେ, ତେଣୁ ଏ ସମୁଦ୍ର ହେଉଛନ୍ତି ଶ୍ରେଷ୍ଠ। ଏବଂ ଭଗବାନଙ୍କର ମତ୍ସ୍ୟରୂପ ଅବତାର ଧାରଣରେ ତୀର୍ଥରାଜ ମହୋଦଧି ଅଧିକ ପବିତ୍ର ହୋଇଛନ୍ତି। ତେଣୁ ଭଗବାନ ସ୍ୱୟଂ ଲୀଳା ଅବତାର ଧାରଣ କରି ଏ ମତ୍ସ୍ୟ ରୂପରେ ଅବତରଣ କରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ତୀର୍ଥରାଜ ମହୋଦଧି ଅଧିକ ପବିତ୍ରତର ହୋଇକିରି ଉଠିଥିବା କଥା ମଧ୍ୟ, ଇଏ କଥା ମଧ୍ୟ ବ୍ରହ୍ମପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଇଏ ବ୍ରହ୍ମପୁରାଣରେ କ'ଣ ଲେଖିଲେ ନା, ଚିନ୍ତୟିତ୍ୱା କ୍ଷତିಂ ଚ ସମ୍ୟକ ତସ୍ମିନ୍ ସ୍ଥାନେ ଦ୍ୱିଜୋତ୍ତମ ଆଦ୍ୟାବତରଣଂ ରୂପଂ ମାଧବଂ ମତ୍ସ୍ୟରୂପିଣଂ ପ୍ରଣମ୍ୟ ପ୍ରଣମେ ପ୍ରମପେ ଭୂତ୍ୱା ସର୍ବଦୁଃଖ ବିମୁଚ୍ୟତେ ପ୍ରୟାତି ପରମಂ ସ୍ଥାନଂ ୟତ୍ର ଦେବୋ ହରିସ୍ୱୟଂ କାଳୋ ପୁନରିହାଖ୍ୟାତୋ ରାଜାଖ୍ୟାତମନಂ। ତେଣୁ ଇଏ ପବିତ୍ରତମ ତୀର୍ଥରାଜ ଭଗବାନଙ୍କର ଆଳତୀ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏବଂ ଏଠି ଦେଖିବେ କେତେକ ପୁରାଣମାନଙ୍କରେ ମଧ୍ୟ ଏ ତୀର୍ଥରାଜ ମହାଲକ୍ଷ୍ମୀଙ୍କର ପିତ୍ରାଳୟ, ମାନେ ବାପଘର ବୋଲି ମଧ୍ୟ କୁହାଯାଇଛି। ତେଣୁ ସମୁଦ୍ର ମନ୍ଥନ ସମୟରେ ଦେବାସୁର ସଂଗ୍ରାମ ବେଳେ ସମୁଦ୍ର ଗର୍ଭରୁ ମା ମହାଲକ୍ଷ୍ମୀ ଜାତ ହୋଇଥିଲେ, ଭଗବତୀ ଶ୍ରୀଦେବୀ ଜାତ ହୋଇଥିଲେ। ତେଣୁ ତାଙ୍କୁ ବରୁଣ କନ୍ୟା, ସମୁଦ୍ର କନ୍ୟା, ସାଗର କନ୍ୟା ବୋଲି ମଧ୍ୟ କୁହାଯାଏ। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ଏହା ମଧ୍ୟ କୁହାଯାଏ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ତୀର୍ଥରାଜ ଭଗବାନ ଇଏ ସମୁଦ୍ର ହେଉଛନ୍ତି କ'ଣ ଲକ୍ଷ୍ମୀଙ୍କର ପିତ୍ରାଳୟ, ଲକ୍ଷ୍ମୀଙ୍କର ବାପଘର। ଘଣ୍ଟ ଧ୍ୱନି ଆପଣ ଦେଖନ୍ତୁ କିପରି ଭାବରେ ଘଣ୍ଟ ବାଜୁଛି। ଗୋଟିଏ ତାଳରେ ଘଣ୍ଟ ବାଜିବ, ଆଉ ତାଳରେ ଯଦି ସମନ୍ୱୟ ନ ରହିବ, ସେ ଘଣ୍ଟର ଯେଉଁ ଧ୍ୱନି ସେଥିରେ ମାଧୁର୍ଯ୍ୟତା ଆସିବ ନାହିଁ। ତେଣୁ ତାଳର ସମନ୍ୱୟ ରକ୍ଷା କରି ଘଣ୍ଟ ବଜାଉଛନ୍ତି। ଦେଖନ୍ତୁ, ଆଳତି ସରିଲା, ଘଣ୍ଟ ମଧ୍ୟ ବନ୍ଦ ହେଲା। ଇଏ ହେଉଛି ବିଧି।
ଏବଂ ଭକ୍ତମାନେ ଅନେକ ସମୟରୁ ପ୍ରତୀକ୍ଷା କରିଥିଲେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦେଖିବା ପାଇଁ। ଆଉ ଯେଉଁ ଆଳତୀ ଆଜି ଯେତେବେଳେ ଦର୍ଶନ କରିଛନ୍ତି, ଆନନ୍ଦିତ ହେଇଗଲେ। ଏବଂ ସେଇ ଆଳତୀ, ଯେଉଁ ଆଳତୀ ଦୀର୍ଘ ବର୍ତ୍ତମାନ ସମାପ୍ତ ହୋଇଛନ୍ତି, ତୀର୍ଥରାଜ ଭଗବାନଙ୍କର ଆଳତୀ, ସେ ଆଳତୀ ବର୍ତ୍ତମାନ ଆଚାର୍ଯ୍ୟ ଧରି ତୀର୍ଥରାଜଙ୍କର ସମୀପକୁ ଯିବେ, ତୀର୍ଥରାଜଙ୍କୁ ସେଠୁ ଅର୍ପଣ କରିବେ। ସବୁ ଦେବ ଜଗନ୍ନାଥ ମହାପ୍ରଭୁ ନୀଳଚକ୍ରଙ୍କୁ ସେଇଠୁ ରହିକରି ଆଳତୀ ଦେଖେଇବେ ଏବଂ ସବୁ ଦେବତାମାନଙ୍କୁ ମଧ୍ୟ ଆଳତୀ ଟିକେ ଦେଖେଇବେ। ତାପରେ ଭକ୍ତମାନେ ସେ ଆଳତୀକୁ ପ୍ରାପ୍ତ ହେବେ। ତୀର୍ଥରାଜ ଭଗବାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଚାର୍ଯ୍ୟ ସେ ଆଳତୀକୁ ବର୍ତ୍ତମାନ ହସ୍ତରେ ଧରିଲେ ଏବଂ ଧୀରେ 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 ଆଉ ଜଣେ ଆଚାର୍ଯ୍ୟ କ'ଣ କଲେ ନା, ଏକ ତାଙ୍କର ହସ୍ତରେ ଏକ ପାତ୍ରଟିଏ ଧରିଛନ୍ତି, ସେଥିରେ ତୀର୍ଥରାଜଙ୍କର ସେ ପବିତ୍ର ଜଳକୁ ସଂଗ୍ରହ କରିବେ। କାରଣ ଏଇ ସନ୍ଧ୍ୟା ସମୟରେ ଆଳତୀ ହେଲା ତୀର୍ଥରାଜଙ୍କର। ଏଇ ସମୟରେ ଯେଉଁ ଜଳଟି ଏକ ପରମ ତୀର୍ଥରାଜଙ୍କର ତ ଜଳ ଅତ୍ୟନ୍ତ ପବିତ୍ର, କିନ୍ତୁ ଯେହେତୁ ଆଳତୀ ଇଏ ପ୍ରସାଦୀ ଜଳ ରୂପରେ ସବୁ ଭକ୍ତମାନଙ୍କର ମସ୍ତକରେ ଛିଞ୍ଚିବା ନିମନ୍ତେ ଏ ଜଳକୁ ସଂଗ୍ରହ କରିବେ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ। ହେ ତୀର୍ଥରାଜ ଭଗବାନ, ଜଗତର ମଙ୍ଗଳ ହଉ, ଜଗତର ସୃଷ୍ଟିର ମଙ୍ଗଳ କରନ୍ତୁ। ହରି ହରି ବୋଲ। ସାକ୍ଷାତ ଜଳଙ୍କୁ ମଧ୍ୟ କ'ଣ କୁହାଯାଇଛି ନା, ଆପୋ ନାରାୟଣ ସ୍ମୃତଃ। ଜଳ ହେଉଛନ୍ତି କିଏ? ସାକ୍ଷାତ ନାରାୟଣ। ତେଣୁ ଏଠି ଜଳରୂପୀ ନାରାୟଣ ଆପଣ ଦର୍ଶନ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ସମୀପରୁ ସନ୍ନିଧିରେ ଦଣ୍ଡାୟମାନ ହୋଇ ଆଳତୀ ଅର୍ପଣ କରୁଛନ୍ତି ଏବଂ ସେ ଆଳତୀକୁ ଭକ୍ତମାନେ ବର୍ତ୍ତମାନ ପ୍ରାପ୍ତ ହେବେ, ପ୍ରତୀକ୍ଷା କରିଛନ୍ତି କେତେବେଳେ ଆଳତୀ ଆମ ପାଖକୁ ଆସିବ, ଆମେ ସେ ଆଳତୀକୁ ପ୍ରାପ୍ତ ହେବୁ। ତେଣୁ ତୀର୍ଥରାଜ ମହୋଦଧି ହେଉଛନ୍ତି ନାରାୟଣ ତତ୍ତ୍ୱ। ତେଣୁ ମହୋଦଧିରେ ସ୍ନାନ ପରେ ସେଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣଙ୍କୁ ସ୍ମରଣ କରିବ, ଇଏ ମଧ୍ୟ ବିଧି ରହିଛି। ତେଣୁ ଦେଖନ୍ତୁ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣରେ ମଧ୍ୟ ଏକଥା ଉଲ୍ଲେଖ ରହିଛି। ତେଣୁ ତାହାର କାରଣ ହେଉଛି କ'ଣ ନା, ଶ୍ରୀ ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ ଏବଂ ପୌରାଣିକ ପରମ୍ପରାରେ ଶ୍ରୀ ପୁରୁଷୋତ୍ତମଙ୍କୁ ମହାବିଷ୍ଣୁ ରୂପରେ ମଧ୍ୟ ଗ୍ରହଣ କରାଯାଇଛି। ଅସ୍ମିନ କ୍ଷେତ୍ର ମହାବିଷ୍ଣୁର ନ ତ୍ୟଜେତ କ୍ୱାପି ନ ବ୍ରଜେତ ତସ୍ମାତ୍ ସର୍ବପ୍ରୟତ୍ନେନ ଦେହ ମାତ୍ର ପରିତ୍ୟଜେତ। ତେଣୁ ତୀର୍ଥରାଜ ଭଗବାନଙ୍କୁ ପ୍ରଣାମ କରି ଆସନ୍ତୁ ସୁନ୍ଦର ଭାବରେ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ।